ଜର୍ମାନୀରେ ଦେଖିବାକୁ ମିଳିଛି କର୍ମଜୀବୀ ସଙ୍କଟ। ଦେଶରେ ଯୁବପିଢ଼ିଙ୍କ ଜନସଂଖ୍ୟା ହ୍ରାସ ପାଇବା ପରେ ଜର୍ମାନୀ ଏବେ ବାହାର ଦେଶର କୁଶଳ ଦକ୍ଷ କର୍ମଜୀବୀଙ୍କୁ ଚାକିରି ଦେବାକୁ ଯାଉଛି। ନିଯୁକ୍ତି ଦେବା ଲାଗି ଜର୍ମାନୀ ସରକାର ଭାରତୀୟଙ୍କ ଉପରେ ଫୋକସ୍ କରିଛନ୍ତି। କର୍ମଜୀବୀ ସଙ୍କଟରୁ ମୁକୁଳିବା ଲାଗି ଜର୍ମାନୀ ଭାରତୀୟଙ୍କୁ ଡାକୁଥିବା ଜଣାପଡ଼ିଛି। ତେବେ ଯେଉଁ ଯୁବପିଢ଼ି ଦେଶ ବାହାରେ କାମ କରିବାକୁ ଚାହାନ୍ତି, ସେମାନେ ଏ ସୁଯୋଗର ଲାଭ ଉଠାଇ ପାରିବେ। ଏବେ ଜର୍ମାନୀର ବିଭିନ୍ନ କ୍ଷେତ୍ରରେ ଭାରତୀୟ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୋଟିଏ ପଟେ ଜର୍ମାନୀକୁ ନିଜ କାମ ଲାଗି କର୍ମଚାରୀ ମିଳୁଥିବା ବେଳେ ଏପଟେ ଭାରତୀୟଙ୍କୁ ନିଯୁକ୍ତି ମିଳୁଛି। ଡିଗ୍ରୀ ଧରି ବସିଥିଲେ ସୁଦ୍ଧା ଉପଯୁକ୍ତ ଚାକିରି ଖଣ୍ଡିଏ ମିଳୁନାହିଁ। ଏପରିକି ଉଚ୍ଚଶିକ୍ଷା କରି ମଧ୍ୟ ତଳ ସ୍ତରର ଚାକିରି ପାଇଁ ଯୁବପିଢ଼ି ଆବେଦନ କରୁଛନ୍ତି। ଜର୍ମାନୀର ଏହି ଚାକିରି ସୁଯୋଗ ଅନେକଙ୍କୁ ଲାଭ ପହଞ୍ଚାଇପାରେ। ତେବେ ମଧ୍ୟବିତ୍ତ ୟୁରୋପୀୟ ଦେଶ ଜର୍ମାନୀ ଏବେ ଗମ୍ଭୀର ଜନସଂଖ୍ୟା ସମ୍ପର୍କିତ ସଙ୍କଟ ଦେଇ ଗତି କରୁଛି। ଦେଶରେ ଯୁବପିଢ଼ିଙ୍କ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଏବଂ ବୟସ୍କ ଏବଂ ବୃଦ୍ଧଙ୍କ ସଂଖ୍ୟା ବଢ଼ୁଛି। ବର୍ଷ 2024ରେ ଏକ ଅଧ୍ୟୟନ ଅନୁସାରେ ଜର୍ମାନୀର ଅର୍ଥ ବ୍ୟବସ୍ଥାକୁ ପ୍ରତିବର୍ଷ 2,88,000 ବିଦେଶୀ କର୍ମଚାରୀଙ୍କ ଆବଶ୍ୟକତା ପଡ଼ୁଛି। ତେବେ ଜର୍ମାନୀରେ ଜନ୍ମହାର କମିବା ପରେ ଏ ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ବର୍ଟେଲସମେନ୍ ଫାଉଣ୍ଡେସନ ଥିଙ୍କ ଟ୍ୟାଙ୍କର ଏ ରିପୋର୍ଟ ଅନୁସାରେ ଯଦି ଜର୍ମାନୀ ନିଜର କାମ ଲାଗି ବାହାର ଦେଶର ବିଦେଶୀ କର୍ମଚାରୀ ନ ଆଣିବେ, ତେବେ ଆସନ୍ତା 2040 ସୁଦ୍ଧା ଦେଶର ୱାର୍କଫୋର୍ସ ବା କର୍ମବଳ 10% ହ୍ରାସ ପାଇପାରେ। ନିକଟରେ ଦେଶରେ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ ସ୍ଥାନ ନେବା ଲାଗି ପର୍ଯ୍ୟାପ୍ତ ଯୁବପିଢ଼ି ନାହାନ୍ତି। ଏପରି ସ୍ଥିତିରେ ଭାରତୀୟ ଏ ଅଭାବକୁ ହ୍ରାସ କରିପାରିବେ ବୋଲି ଆଶା କରିଛି ଜର୍ମାନୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।